ଦାଦି, ମୁଁ ତାଭଣେ କାହିଁ କହିଲି? ଯିଏ ମତେ ତାଭଣେ କହିଲା, ମୁଁ ତାକୁ ତାଭଣେ କହିବିନି ଆଉ କାହାକୁ କହିବି ତାଭଣେ? ତମେ କୁହ ତାଭଣେ।
କୁହ କୁହ, ତାଭଣେ କୁହ।
ତା ଭଳି ଆମେ ତ କହିଯାଉଛୁ, ତା ଭଳି କହିବୁ ଆଉ ଆମର କହିବୁ କହିବୁ କହିବୁ, ତା ଭଳି ଉଠିବ ନାହିଁ, ତା ଭଳି ରହିବ।
ବଡ ବା, ଆଉ ଆମ ସନ୍ଧ୍ୟା 6ଟା ବେଳେ ତାରିଣୀ ମନ୍ଦିର ପାଖରେ ମିଟିଂ ହବ, ଗୋଟେ ଯିବ।
ହଉ, ତାହେଲେ ଯାଅ।
ହଉ, ମୁଁ ଯାଉଛି ବଡ।
ସନ୍ଧ୍ୟା ବେଳେ ତାରିଣୀ ମନ୍ଦିର ପାଖରେ ମିଟିଂ ହବ, ତମେ ଯିବ ଆଉ।
ହଉ ହଉ ହଉ, ମୁଁ ଯିବି ଆଉ। ରାତି ବେଳକୁ ଯିବ ତାରିଣୀ ମନ୍ଦିର କତିକି, ମିଟିଂ ଅଛି। ହଁ।
ତାରିଣୀ ମନ୍ଦିର ପାଖରେ ମିଟିଂ ହବ, ଯିବ।
ଆରେ ପୁଅ, ତା ଭଳି ଚକୋଲେଟ 10ଟା ଖଣ୍ଡେ ଦେଲୁ ରେ।
ଏ ଦାଦି।
ହଁ।
ତା କଣ ବାହାରଛ ନା କଣ?
ହଁ, ଆପଣ ଯାଉଛି, ଛୁଆ ଘରକୁ ଟିକେ ଯାଉଛି, 10ଟା ଖଣ୍ଡେ ଚକୋଲେଟ ଦେ, ଛୁଆଙ୍କ ପାଇଁ ନେଇଯିବା, ତାପରେ ଖାଇବେ ଆଉ କଣ।
ତା ପୁଣି ଆଜି ମିଟିଂ ହବ, ତମେ କଣ ଜାଣିନ? କୁଆଡେ ବାହାରିଲ?
ତା ପୁଣି କି ମିଟିଂ ହବ?
ଆଉ ତମେ ଜାଣିନ କି? ଏ ଗାଁରୁ ଏ ତାଭୁଣି ଉଠିବ ବୋଲି ମିଟିଂ ହବ, ହବ ସନ୍ଧ୍ୟା ବେଳେ।
ସନ୍ଧ୍ୟା ବେଳକୁ ହବ?
ହଁ।
ହଉ, ତାପରେ ମୁଁ ପଳେଇ ଆସିବି ଶୀଘ୍ର, ନହେଲେ ଆଉ କଣ। ହଉ, ତୁ ଚକୋଲେଟ କେଇଟା ଦେ ହେଲା।
10ଟା ଦଉଛି, 10 ଟଙ୍କା ହେଇଯିବ ଆଉ।
ହଁ, ସେ ଯାହା ହେଲେ ଚଳିବ, ଦେ।
ହଉ ହଉ।
ଏ ତାପରେ ଛୁଆ ଖାଇବେ ତ ଆଉ କଣ।
ହଁ ହଁ।
ଆଉ ତାପରେ ମୁଁ ଯାଉଛି, ତୁ କଣ ହେଲା ମିଟିଂରେ ତୁ ମତେ ଟିକେ ତାପରେ ତାପରେ ଟିକେ ଫୋନ କରି କହିବୁ ରେ।
ହଉ, ଟିକେ ଜଲ୍ଦି ଫେରି ଆସିବ। ହଉ ହଉ।
ହଉ।
ହଉ, ଦିଅ, 10 ଟଙ୍କା ଦିଅ।
ହଉ, ତାପରେ ଏବେ ତ ଖୁଚୁରା ନାହିଁ, ତାପରେ ନହେଲେ ମୁଁ ଆସିଲା ବେଳେ ଦେଇଦେବି, ହବନି ତ?
ଆଉ ତାହେଲେ ଯା ତମ।
ହଉ, ଯାଉଛି ଆଁ?
ସବୁଦିନିଆ ଆଉ।
ହଉ, ତାପରେ କଣ ହେଲା କହିବୁ ଟିକେ।
ହଉ ହଉ ହଉ।
ମୁଁ ଶୀଘ୍ର ପଳେଇ ଆସିବି।
ହଉ।
ହଉ, ତାପରେ ଯାଉଛି ଆଁ?
ହଉ।
ଆରେ ବାପା, ତା ଭଉଣୀ ଆଜି ମିଟିଂ କାହିଁ ଡକେଇଛନ୍ତି କିରେ?
ତାଭଣେ ଆମ ଗାଁରୁ ବା ତାଭଣେ ଉଠିବେ ବୋଲି ମିଟିଂ ଡାକିଛନ୍ତି।
ତା ଭଉଣୀ କିରେ? ଶଳା, ତା ଭଉଣୀ ଉଠିଲେ ଗାଁ ଲୋକ ଚଳିବେ କେମିତି ତା ଭଉଣୀ?
ତା ଭଣେ ଚାଲନା, ମିଟିଂ ହେଲେ ଜଣା ପଡିବନି।
ହଁ, ତା ଭଉଣୀ ଚାଲ ଦେଖିବା।
ହଉ ଚାଲ।
ହଁ, ତାମାନେ କାହିଁ ଡାକିଲ କୁହ? ଆରେ ବିଜୁ, କାହିଁ ଡାକିଲୁ କହିଲୁ?
ହଁ ଭାଇକି ମୁଁ କହିଥିଲି। ଆରେ ଭାଇ, କହୁନୁ।
ହଁ, କଣ କୁହ?
ବିଜୁ ଗୋଟେ ନିଷ୍ପତ୍ତି ନେଇଛି, ମୁଁ ବି ତା ଦେହରେ ସହମତ ହେଇଛି ଦାଦି, ଜାଣିଲ। ମୁଁ ବି ଅନେକ ଥର ଅନୁଭବ କରିଛି ଆମ ଗାଁରେ ଏ ଗୋଟେ ତାଭଣେ ତାଭଣେ ସବୁବେଳେ ହଉଛନ୍ତି, ମତେ ଭାରି ବି ଖରାପ ଲାଗୁଛି। ଛୋଟ ଖାଲି ତାଭଣେ ଚାଲିଛି।
ତାଭଣେ ମଶା ବସେଇ
ଆଉ ବିଜୁ କଣ କଲା, ବିଦେଶରୁ ଆଇଲା, ସିଏ ବସରୁ ଓହ୍ଲେଇଲା ଟାଇମରୁ ସେ ସମସ୍ତିଙ୍କ କଥାରେ ପାଟିରୁ ଶୁଭିଲା ଖାଲି ତାଭଣେ ତାଭଣେ। ମତେ ଆଜି ଆସିକି କହିଲା, ଭାଇ ମୁଁ ଯାଇଥିଲି ବିଦେଶ, ବିଦେଶରୁ ଆସିଲା ବେଳକୁ ଯାହା ପାଟିରୁ ଶୁଭୁଛି ତାଭଣେ ତାଭଣେ। ତମେ ତ ଗୋଟେ ଗାଁର ମୁରବୀ, ମୁଁ ତମକୁ ଗୋଟେ ପ୍ରସ୍ତାବ ଦଉଛି, ଆମ ଗାଁରୁ କେମିତି ତାଭଣୀଟା ଉଠିବ ସେଥିପାଇଁ ଡାକିଛି। ତମେ କଣ ଦାଦି କହୁନା ଟିକେ ତା ବିଷୟରେ, କେମିତି ଉଠେଇବେ ଆମେ ସବୁ ଟିକେ ବ୍ୟବସ୍ଥା କର।
ଆରେ ବିଜୁ, କଣ ହେଇଛି, କିଏ କଣ କହିଛି କହିଲୁ, ତୁ ଆଗେ କହ।
କାଲି ମୁଁ ଯୋଉ ଗାଁକୁ ଆସିଲି, ବସରୁ ଓହ୍ଲେଇକି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଖାଲି ତାଭଣେ ତାଭଣେ ତାଭଣେ।
ତାପରେ ଓହ୍ଲଉନୁ।
ତାଭଣେ କିଏ ଆଇଲା?
କିଏ ତାଭଣେ ଆସିବେ ଆଉ।
ନମସ୍କାର। ତା ଭଳି କୋଉଦିନ ଆଇଲୁ?
ତ ଆସୁଛି ଏବେ ଆଉ।
ଆଉ ତା ଭଳି କେବେ ଯିବୁ?
ଭାବୁଛି 8-10 ଦିନ ରହିକି ଯିବି ଆଉ।
ହଁ, ତା ଭଳି 8 ଦିନ ସେମିତି କାହିଁକି? ହୋଲି ତ ଆଉଛି, ହୋଲି ଫୋଲି ଯିବ ଯିବୁ, ତା ଭଳି କାହିଁକି ଛାନିଆ ହଉଛି? ଯିବୁ ତ ଆଉ କଣ।
ତାହେଲେ ଦେଖିକି ଯିବା ଆଉ।
ହଉ, ତା ଭଳି ଯା, ମୁଁ ଯାଉଛି। ହଉ ଯା।
ଏ ଚିହ୍ନ, ର ର ର ର, କୋଉଠି ଯାଉଛୁ କୋଉ ତମେ?
କଣ ତାଭଣେ ହେଲା କହ? ହାଟକୁ ଯାଉଛି। କାଇଁ, ତୁ ଯିବୁ କି?
ନା, ତାମାନେ ମୋର ଭାରି କାମ, ବିରି ଫିରି ପଡିଛି।
ତୋର ତାଭଣେ କି କାମ? ଚାଲ ହାଟକୁ ଯାଇକି ଯିବା, ବୁଲିକି ଆସିବା।
ନା, ଗୁଟିଏ ଦେନି, ଖାଇଦେନି।
ର ତାଭଣେ, ର ଦଉଛି ର।
ଆଉ ତାମାନେ ତୁ ଗୋଟେ କାମ କର, ଯଦି ଯାଉଛୁ ତା ହାଟକୁ, ଆଉ ତୁ 5 ଟଙ୍କା ମାନେ ଗୁଣ୍ଡି ଘିତି ଆସିବୁ।
ତାଭଣେ 5 ଟଙ୍କାରେ ଗୁଣ୍ଡି ମିଳିବ ହାଟେ? ତୁ ରଖ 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 ତୋ ପଇସା, ମୁଁ ତାଭଣେ ତୋ ପାଇଁ ନେଇକି ପଳେଇ ଆସିବି ଗୁଣ୍ଡି। ଦେ ଦେ, ତାଭଣେ ମୋ ଗୁଣ୍ଡି ଖଇନି ଦେ, ମୁଁ ଯାଏ। ତାଭଣେ 5 ଟଙ୍କାରେ ଗୁଣ୍ଡି ଆଣିବି। ତାଭଣେ ମୋର ଦୁନିଆ ତାଭଣେ କାମ ସାଢେ ଜୋର, ତୁ ତୋର ବସ ବସ ରହ, ମୁଁ ଯାଉଛି ମୋର ଗୁଣ୍ଡି ନେଇକି ଆସିବି ଆଉ, ହେଲା।
ହଉ ତ ତାପରେ ଯା।
ହଉ, ତାଭଣେ ମୁଁ ଯାଉଛି।
ମୋରି ଖେଳ ଜୋକର ବାହାରେ।
ତମର ତୋରି ପାଇଁ ସବୁ ଇଏ।
ମୋ ଜୋକର ବାହାରେ, ମୁଁ ତାଙ୍କ ଖେଳିବି ନା, ତୋରି ପାଇଁ ସବୁ ହଉଛି।
ତମର ତୋରି ପାଇଁ।
ତୁ ଜୋକର ମାରିଲୁ, ସେ ଜୋକର ମାରିଲୁ, ସେ ଜୋକର ମାରିଲୁ, ମୋରି ଇଚ୍ଛା ଜୋକର ମାର।
ଆଉ ତମର ମୁଁ ଖେଳିବାକୁ ଆସିବି।
ଇଏ ତାପରେ ମାକୁଡ଼ ଖାଇଗଲା ରେ, ସେ ତାପରେ ଗଲା କୁଆଡେ ସେ ରେ? ଖାଇଗଲା, ତାପରେ ଖାଇଗଲା ରେ, ତାପରେ ଗଲା କୁଆଡେ ସେ?
ତାଭଣେ ତାଭଣେ ତାଭଣେ, ଯୁଆଡେ ଗଲେ ଖାଲି ତାଭଣେ। ନା, ଯେମିତି ହେଲେ ବି ଆଜି ଗାଁ ଭଦ୍ରଲୋକକୁ ଡାକିବି, ନିଶା ଗୋଟେ ବସେଇବି, ଆମ ଗାଁରୁ ଏ ତାଭଣେ ଶବ୍ଦଟା ଉଠେଇବି।
ଆଚ୍ଛା, ତାହେଲେ ଚିଣ୍ଟନ କହିଛି।
ଏଇ ଚିଣ୍ଟନ ତା 21 ପୂଜାର ଶିରିଣୀ ଭୋଗ ଖାଇକି ମୁଁ ଯାଇଥିଲି ବିଦେଶ। ତ 21 ବର୍ଷ ପରେ ଆସିଲା ବେଳକୁ ଇଏ ବି ବାଟ ଘାଟରେ କହୁଛି ତାଭଣେ ତାଭଣେ ତାଭଣେ। କଣ କହିବ କୁହେ ଲୋକଙ୍କୁ?
ତାଭଣେ ଚିଣ୍ଟନ, କଣ ତୁ କୁଆଡେ ବାରମ୍ବାର ତାଭଣେ ତାଭଣେ କହୁଛୁ ଲୋକଙ୍କୁ? ହେଁ?
ଦାଦି, ମୁଁ ତାଭଣେ କାହିଁ କହିଲି? ଯିଏ ମତେ ତାଭଣେ କହିଲା ମୁଁ ତାକୁ ତାଭଣେ କହିବିନି, ଆଉ କାହାକୁ କହିବି ତାଭଣେ? ତମେ କୁହ ତାଭଣେ।
କୁହ କୁହ ତାଭଣେ କୁହ। ଆରେ ତୁ କଥା ପଦେ ପଦରେ ତାଭଣେ? ହେଁ, ଆ ବିଜୁ ନ ଜାଣିକି ସେଇ ଲାଗି ଆସି ଭଦ୍ରଲୋକ ଡାକିଛି ଆଉ।
ଦାଦି, ଦେଖୁଛ ତ, ଛୁଆରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ କେମିତି ଖାଲି ତାଭଣେ ତାଭଣେ ତାଭଣେ। ଆଜି ଗୋଟେ କିଛି ନିଷ୍ପତ୍ତି ନିଅ, ଯେମିତି ଗାଁରୁ ତାଭଣେ ହଟିବ।
ହୁଁ, ତାମାନେ ମହାନ୍ତି ବାବୁ, ଏଇ ଯୋଉ ପିଲା ଯୋଉ ପଦକ୍ଷେପଟା ନେଇଛନ୍ତି ଆମ ଗାଁରୁ ତାଭଣେ ଉଠେଇ ଦେବା ପାଇଁ, ଆଚ୍ଛା, ଏଇଟା ସମ୍ଭବ ହେଇପାରିବ ନା ନାହିଁ କହିଲ? କଣ କହିଲ ସେ ବାବଦରେ କୁହ।
ତାଭଣୀ ମୁଁ ଆଉ କଣ କହିବି? ଆମ ପୂର୍ବ ପୁରୁଷରୁ ତ ଏଇ ତାଭଣୀ ଚାଲିଛି। ଆଉ ଉଠେଇବେ ଯଦି ପିଲାମାନେ ଚାହୁଁଛନ୍ତି, ତାମାନେ ଉଠେଇବେ, ଆଉ କଣ?
ଦାଦି, ଆମେ ତାଭଣେ ଉଠେଇବା ନା ଖାଲି ତାଭଣେ ତାଭଣେ କହୁଥିବା?
ନା, କାହାକୁ ଭଲ ଲାଗୁଛି, କିଏ କହୁଛି ଭଲ ଲାଗୁଛି? ଇଏ ଯୋଉ ଗୋଟେ ଆମ ଗାଁ ଗୋଟେ କଳୁଷିତ ହେଇଯାଉଛି। ଆଉ ଆଜିଠାରୁ କେହି କାହାକୁ ଆଉ ତାଭଣେ କହିବ ନାହିଁ।
ମା
ତାଭଣେ କଣ କରିଦେବେ?
କିଏ ବେ ତାଭଣେ? ଇଏ ମିଟିଂ ଫିଟିଂ ଆଉ କରିହବନି। ଏ ଶଳା କେହି କଣ ଦେଖୁଛ?
ଦେଖୁଛ?
ସଞ୍ଜ ବେଳୁ ଆସିବ ବକୁଛି, ମୋ ହେଲା ପରେ ଫେର ଗଲା ସେଇ ମେଚଡ଼ ଛୁଆ ପର୍ଯ୍ୟନ୍ତ ଏଠି ମିଟିଂ ହଉଛି।
ପର୍ଯ୍ୟନ୍ତ ସମେତ ସେଇ କଥା ହିଁ ତାଭଣେ କହୁଛନ୍ତି। କାହିଁକି ରେ? ବସ ବସ ଦାଦି, କାହିଁକି?
କଣ ବସିମି ବସିମି? ମୁଁ ସଞ୍ଜ ବେଳୁ ଆସି ଏଠି
ଫାଷ୍ଟରୁ କହିଛି ସେଇ ଛୋଟରୁ ବଡ ପର୍ଯ୍ୟନ୍ତ ଏ କଥା କଣ ତମକୁ ଭଲ ଲାଗୁଛି?
କାହାକୁ ଭଲ ଲାଗୁଛି? ତାଭଣେ ଏଠି ଆଉ ବସି ହବନି ଏଠି। ଚାଲ ମହାନ୍ତି ବାବୁ, ଚାଲ ଚାଲ।
ନା ନା, ବସ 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 ବସ, ଗୋଟେ କଥାଟା ଫଇସଲା କରିକି ଉଠିବା ନା ଆଉ। ଏରେ ତାଭଣଟା ଆମର ଯେମିତି ହେଲେ ଉଠିବାକୁ ପଡିବ।
ମୋ କହିବା କଥା, ତାଭଣେ ଯିଏ ତାଭଣେ କହୁଛି ତାର ଜୋରିମାନା କର ତାଭଣେ 500।
ତାମାନେ ଆଜି ଏଠି ଫାଇନାଲ ହେଇଛି, ତାଭଣେ ଶବ୍ଦ ଉଠିବ। ଆଜିଠାରୁ ଯିଏ ତାଭଣେ କହିବ ତାକୁ ଗାଁରେ ବାସନ୍ଦ କରାଯିବ ଏବଂ ନିଆଁ ପାଣି ଅଟକ ସଙ୍ଗେ ଗାଁ ଅନୁଷ୍ଠାନକୁ 500 ଟଙ୍କା ଜୋରିମାନା ଦବ ନା? ମାତି ଆଉ କଣ କହୁଛ କୁହ?
ଠିକ କହିଲେ ତାଭଣେ, ଠିକ କହିଲେ।
ହଁ, ତାମାନେ ଏତିକି ଧନ୍ଦା ନ କଲେ ଇଏ ଲୋକ ସାଇଜ ହେବେନି। ଆଚ୍ଛା, ଗାଁ ତରଫରୁ ଯଦି ସିଏ ଗୋଟେ ଭଲ ପ୍ରସ୍ତାବ ନେଇଛନ୍ତି, ଆମେ କଣ କରିବା? ଆମକୁ ଯେତେବେଳେ ବୟସ୍କ ଦୃଷ୍ଟିରୁ କି ଗାଁର ମୁରବୀ ଦୃଷ୍ଟିରୁ ଡାକିଛନ୍ତି, ଆମେ ତାଙ୍କ କଥା ତାମାନେ ଅଟକେଇ ରଖିବା। ରଖିକି ଆମେ ତାକୁ ଯିଏ ଆଜିଠାରୁ ଯିଏ ତାମାନେ କହିବ ତାକୁ ଆମେ ତାମାନେ ନିଆଁ ପାଣି ଅଟକ କରିବା।
ଦାଦି, ତମେ ତ ନିଷ୍ପତ୍ତି ନେଲ, ତମ ଗୁରୁଜନ ବାଗିଆ ମାନିଲେ।
କଣ ହେଲା? ହଁ।
ତମେ ଲାଷ୍ଟକୁ କଣ କହିଲ?
କଣ କହିଲି?
ତାଭଣେ ଯିଏ ନିଆ, ଯିଏ ତାଭଣେ କହିବ ତାକୁ ନିଆଁ ପାଣି, ତାଭଣେ ତାକୁ କହିଲ ନା ଏଇ
ମୁଁ କେତେବେଳେ ତାଭଣେ କହିଛି?
ଦାଦି କହିଛନ୍ତି ନାହିଁ? ତମେ କଣ ନିଜେ
ତମେ ଏବେ ତାଭଣୀ 3-4 ଥର କହିସାରିଲଣି।
ଆରେ ମୁଁ ତ କଥାରେ ତାଭଣେ କହିନି।
କଣ 3 ଥର ତାଭଣେ କହିଲାଣି?
ହେଇ।
ହଁ ବା ତାଭଣେ, ତମେ ବା କହିଲ ତାଭଣେ।
ମୁଁ କେତେବେଳେ ତାଭଣେ କହିଦେଇଛି କି ରେ?
ଆରେ ଅଜୁ, ଏ ମିଟିଂଟା ବସେଇଛ, ତାଭଣେ ଉଠେଇବା ନାଗି ନା ତୋ ପାଟିରୁ ଖାଲି ତାଭଣେ ତାଭଣେ ଶୁଣୁଥିବି ମୁଁ? ହେଁ?
ଆଚ୍ଛା ବିଜୁ, ଏଥର ସଭା ନିଷ୍ପତ୍ତି ନିଆଲା, ଆଜିଠାରୁ କେହି ତାଭଣେ ଆଉ କହିବେ ନାହିଁ। ଏଥର ଯିଏ ତାଭଣେ କହିବ ତାକୁ ନିଆଁ ପାଣି ଅଟକ ସଙ୍ଗେ ତାକୁ 500 ଟଙ୍କା ଜୋରିମାନା କରାଯିବ। କଣ ଏଥିରେ ଖୁସି ନା ନାହିଁ?
ହଁ, ତାଭଣେ ଠିକ ହେଲା ଏଇ କଥା ଆଉ କଣ।
ହେଲା, ଠିକ ଅଛି ନା? ନା।
କଣ କହୁଛ?
ହଁ।
ଏଟା ହେଲା ତ? ହଉ।
ହଉ।
ତାହେଲେ ଠିକ ହେଲା ଏଥର।
ହଉ ହଉ, ଯିବା।
ସଭା ଭଙ୍ଗ କରି।
ହଁ, ତାଭଣେ ଚାଲ।
ଚାଲ।
ଚାଲ ଚାଲ।
ଆଉ
ଚିନ୍ତନ, ତା ଭଣେ କଣ ହେଲା ମିଟିଂ ଆଜି?
ହଁ, ଫାଇନାଲ ବା ହେଲା। ଏଥର ଯିଏ ତାଭଣେ କହିବ ତାକୁ ନିଆଁ ପାଣି ଅଟକ ସହିତ 500 ଟଙ୍କା ଜୋରିମାନା।
ତା ଭଣେ ଠିକ ହେଇଛି।
ହଁ, ତା ଭଣେ ରେ।
ତା ଭଣେ ପୁଣି ପାଲ ପକା।
ତାଭଣୀ ପାଲ ପକାରେ, ଚାଲ।
ଚାଲ ଚାଲ ଚାଲ, ତାଭଣେ
ଚାଲ
ଚାଲ ଚାଲ ଚାଲ,
ତାଭଣେ।
ପକା ପାଲ, ପକା ତାଭଣେ ପାଲ, ପୁଣି ପକା ପାଲ ଶଳା। ତାପରେ ପକା ପାଲ, ପୁଣି ଆଉଥରେ ମିଟିଂ ହବ।
ପକା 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 ପାଲ। ଗୋଟେ ତାମସାଗିରି ଲଗେଇଛ, ବାରମ୍ବାର ନିଷ୍ପତ୍ତି ନିଆ ହେଲା ଏଠି ତାଭଣେ କହିବେନି, କିଏ କରେ ତାଭଣେ? ଗୋଟେ ଏଠି ତାମସାଗିରି ଲଗେଇଛ।
ଦାଦି, ଯାହା ଚାଲୁଛି ଚାଲୁ, ତାଭଣେ ଚାଲୁ।
କଣ କହୁଛ? ଉଠି ଏଠି ଯିବା।
ଆଉ କଣ କରିବା, ତାକୁ ବି ତାଭଣେ ଶିଖେଇ ଦେଲା।
କଣ ବିଜୁ, ତୋ କଥା ହିସାବରେ କଥା ହେଲା, ଫେର ତାଭଣେ କଣ?
ମୁଁ ଆଉ କିଛି କହିପାରିବିନି। ଆମ ଗାଁର ଅବସ୍ଥା ଠିକ ନାହିଁ। ଆଉ କାହିଁ ମତେ ଲାଗୁନି ଏ ଗାଁରୁ ତାଭଣେ ଉଠିଲା ଭଳିଆ। ଏ ତାଭଣେ ଯାହା ଚାଲୁଛି ଚାଲୁ, ତମେ ଚଲା, ଆମେ ଚାଲିଲୁ। ଚାଲ ତାଭଣେ ଉଠ ବେ।
ତାଭଣେ ମୋବାଇଲଟା କିଏ ଛାଡ଼ିଗଲା ବେ?
ତା ଭଣେ ମୋରି ମୋବାଇଲ ନା କଣ ବେ? ଦାଦି, ମୋବାଇଲଟା ନେଇଯାଉଛ ନା?
ନା, ତାଭଣେ ମୁଁ କାଇଁ
ଦେ ଦେ।
ମୋବାଇଲ କିଏ ଛାଡ଼ିକି ଆଇଲା?